ପାଇଁ କେମିତି ଲାଗୁଛି ଆପଣଙ୍କୁ ଏଠି?
ପ୍ରଥମେ ତ ମୁଁ ଚକେଇ ସିହାଣିର ସମସ୍ତ ବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ସେମାନେ ଏଇଠି ଯେଉଁ କରିଛନ୍ତି, 25 ବର୍ଷ ପୂର୍ଣ୍ଣ କରିଛନ୍ତି ବି ତାଙ୍କର ପୂଜା କମିଟିର, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆହୁରି ସେମାନଙ୍କର ଉନ୍ନତି ହେଉ ଏବଂ ଭଲ ଭାବେ ରହୁ, ଏତିକି ମୁଁ ଆପଣ ମା ଦୁର୍ଗାଙ୍କ ପାଖରେ କାମନା କରୁଛି। ବହୁତ ବହୁତ।
ମୋ ନାଁ ହେଉଛି ସୁକାନ୍ତ କୁମାର ଷଡ଼ଙ୍ଗୀ। ମୁଁ ଏଇ ପୂଜା ମଣ୍ଡପରେ ଏ ବର୍ଷର କର୍ତ୍ତା ଅଛି ଏବଂ କମିଟିରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏ ବର୍ଷ ସିଲଭର ଜୁବୁଲି ପାଳନ କରାଯାଉଛି। 2001 ମସିହାରେ ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ଶିଶୁଟିଏ ଅବସ୍ଥାରେ ଅନୁଷ୍ଠାନ ଥିଲା। ଆଜି ପୂର୍ଣ୍ଣାଙ୍ଗ ଯୌବନ ପ୍ରାପ୍ତି ହେଇଛି। ସିଲଭର ଜୁବୁଲି ପାଳନ କରାଯାଉଛି ଏବଂ ଆମର ସ୍ମରଣିକା ପତ୍ରିକା ଏ ବର୍ଷ ମଧ୍ୟ ଉଦ୍ଘାଟନ ହେଇଛି। ପଡ଼ିଆରେ ସବୁଦିନ କଲଚରାଲ ପ୍ରୋଗ୍ରାମ ରହିଛି। ଆଜି ମେଲୋଡ଼ି, କାଲି ଡ୍ୟାନ୍ସ ଏହିପରି ଆଜି ଆମର ଦଶମୀ ଚାଲିଛି। ଦଶମୀରେ ଆମର ଆଜି ବହୁତ ପ୍ରକାର ପ୍ରୋଗ୍ରାମ ରହିଛି। ୟା ଦେହରେ ମାନ୍ୟଗଣ୍ୟ ବ୍ୟକ୍ତି ଆସିକିରି ପହଞ୍ଚିବେ ଏବଂ ଆମର ସବୁଦିନ ଦୁଇ ଟାଇମ୍ ଅପରାହ୍ନ 1 ଘଟିକା 30 ମିନିଟରେ ପୁଷ୍ପାଞ୍ଜଳି ଏବଂ ଆଳତି ଅନୁଷ୍ଠିତ ହେଉଛି ଏବଂ ସନ୍ଧ୍ୟା 7 ଘଟିକାରେ ଆଳତି ଏବଂ ପୁଷ୍ପାଞ୍ଜଳି କରାଯାଉଛି। ତାପରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମର ଏଠି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗାଡ଼ି କରାହେଇଛି। ସେମାନେ ଦର୍ଶନ କରିକିରି ସେ ଗାଡ଼ିରେ ବାହାରକୁ ଆମେ ଛାଡ଼ି ଦେଉଛୁ। ଏବଂ ଯାତ୍ରା ପଡ଼ିଆରେ ଆମର ଦୋଳି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମେଲୋଡ଼ି, ଡ୍ୟାନ୍ସ ଛୋଟ ପିଲାଙ୍କର ସମସ୍ତ ସବୁଦିନ ପାଇଁକି ଆମର ଆକର୍ଷଣ ରହିଛି। ତେଣୁ ବର୍ତ୍ତମାନ ଆମର ଏଠି ଗାଁ ମିଶା ସହର ଏଇଟା। ଏଠି ଆମର ଭାଇଚାରା, ଏଠି ଗୋଟେ ଭାଇଚାରା ଆମର ଏଠି ପରମ୍ପରା ସୃଷ୍ଟି ହେଉଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଭାଇ ଭାଇ। ଏଠି ଆମର ଭେଦଭାବ ନାହିଁ। ଆମର ଏଠି ମହାନବମୀ ଦିନ ଆମର ପ୍ରସାଦ ବିତରଣ କରାଯାଇଥିଲା। ଖିଚିଡ଼ି ଏବଂ ଡାଲମା ଭୋଗ କରାହେଇକି ବିତରଣ କରାଯାଇଥିଲା। ଏଠି ଆମର ସମସ୍ତଙ୍କୁ ସମାନ ସ୍ୱାଗତ କରାଯାଇକିରି ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେବା, ଆଳତିରେ ଭାଗ ନେବା, ସମସ୍ତଙ୍କୁ ମଧ୍ୟ ଏଠି ଡକାଯାଇକିରି ସସମ୍ମାନେ ବିଦା କରାଯାଉଛି। ଆଉ ଏଇଟା ହେଉଛି ଆମର ଭୁବନେଶ୍ୱର ଉପକଣ୍ଠରେ ଯେଉଁ ପୂଜା ମଣ୍ଡପ ରହିଛି, ୟାର ଖ୍ୟାତି ହେଉଛି ଏଠି ଭଲ ପୂଜା କରାଯାଏ। ଏଠି ସମସ୍ତେ ପ୍ରାୟ ଆମର ଅଷ୍ଟମୀ ପୂଜା ଦିନ ଆମର 3000 ଲୋକ ଏଠି ଆସିକିରି ଭୋଗ ଡାଲା ଦେଇଥିଲେ ଏବଂ ଆଳତି ପୁଷ୍ପାଞ୍ଜଳି କରି ମହା ଆନନ୍ଦରେ ଏଠୁ ଯାଇଛନ୍ତି। ଏବଂ ସବୁଦିନ ଆଗ ଅପେକ୍ଷା ଧୀରେ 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 ଏଠି ଭିଡ଼ ଲମ୍ବୁଛି। ତେଣୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମର ଏଠି 100 ଜଣ ସ୍ୱେଚ୍ଛାସେବୀ ଆମର ଏଠି ମୁତୟନ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେଉଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନାହିଁ। ଆଗକୁ ଆମେ ଆଶା କରୁଛୁ ଅଘଟଣ ମଧ୍ୟ ଘଟିବ ନାହିଁ। ଏଇ ସିଲଭର ଜୁବୁଲି ଉପଲକ୍ଷେ ଆମେ ଏ ବର୍ଷ ଗେଟ୍ ଟିକେ କରିଛୁ। ଆମର ସିଲଭର ଗେଟ୍ କରିଛୁ। ସିଲଭର ଯେମିତି ଦେଖାଯିବ ସେଇଭଳିଆ ଆମେ ଗେଟ୍ଟି କରିଛୁ। ଇକୋ ଫ୍ରେଣ୍ଡଲି ଆମେ କରିଛୁ। ଏବଂ ଯେଉଁମାନେ ଜରି ଫରି ଧରିକିରି ଆମର ଭୋଗ ଦେବାକୁ ଆସିଥିଲେ, ଆମେ ଡାଲା ସିଷ୍ଟମ୍ କରିଥିଲୁ। ଡାଲାରେ ସେ ଭୋଗ ଦେଇକିରି ଆମେ ଜରି ପୁରା ପ୍ଲାଷ୍ଟିକ୍ ଆଉ ଜରିକି ପୁରା ମାନେ ବର୍ଜନ କରିଛୁ। ଏବଂ ସବୁଜ ପାଇଁକି ଗଛ ଲଗାଇବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଆମେ ମଣ୍ଡପ ଆଗରେ ଆମର ବହୁତ ଗ୍ରୀନ୍ ଗଛ ଆମେ ରଖିଛୁ, କୁଣ୍ଡରେ ରଖିଛୁ, ସେମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ। ତେଣୁ ଏ ସଂସ୍ଥାଟି ଏତେ ବର୍ଷ ହେଲାଣି, କିନ୍ତୁ ଦିନକୁ ଦିନ ଦିନକୁ ଦିନ ଲୋକ ଟାଉନ୍ ଯାଉଛନ୍ତି, କିନ୍ତୁ ଏଠି ଥରେ ମୁହଁ ନ ଦେଖେଇଲେ ସେମାନଙ୍କର ମନ ବୁଝୁନି। ତେଣୁ ଆମେମାନେ ମଧ୍ୟ ଉତ୍ସାହିତ ହେଉଛି ସେମାନଙ୍କ ଦ୍ୱାରା। ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହ ଆସି ପୂଜା ଅର୍ଚ୍ଚନା କରି ଝିଅ ବୋହୂ ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଉଛି।